ଦେଶରେ ସବୁ ବିଦ୍ୟୁତ୍ ବିତରଣ କମ୍ପାନୀକୁ ନେଇ ସମ୍ମିଳନୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ସମ୍ମିଳନୀ ଆୟୋଜିତ ହୋଇଛି। ରାଜ୍ୟ ସରକାର ଓ ଟାଟା ପାୱାର ମିଳିତ ସହଭାଗିତାରେ ରାଜ୍ୟରେ ବିଦ୍ୟୁତ୍ ବିତରଣ କରାଯାଉଛି। ଆଗକୁ ଏହି ମଡେଲ ଅନ୍ୟ କେଉଁ ସ୍ଥାନରେ କେଉଁଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ କି ନାହିଁ, ତା ଉପରେ ସମ୍ମିଳନୀରେ ଆଲୋଚନା ହୋଇଛି। ବର୍ତ୍ତମାନ ଯେଉଁ ବିଦ୍ୟୁତ୍ କାଟ ହେଉଛି, ତାହା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଉଛି। ଫ୍ୟୁଜ୍ ପୋଡ଼ିଯିବା, ଗଛ ଭାଙ୍ଗି ପଡ଼ିବା କିମ୍ବା ଅନ୍ୟ କାରଣରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ସେଭଳି ବଡ଼ ସମସ୍ୟା କିଛି ନାହିଁ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି।
ISSG ତରଫରୁ ଏଟା କରାଯାଏ ଦିଲ୍ଲୀରେ, କିନ୍ତୁ ପ୍ରଥମ ଥର ସେଇଟା ଓଡ଼ିଶାରେ କରାଯାଉଛି। ଏଇଥିପାଇଁ କି ଏଠି ରାଜ୍ୟ ସରକାର ଆଉ ଟାଟା ଦୁଇ ଜଣ ଭିତରେ ଯେଉଁ PPP ମୋଡ଼ରେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ଦିଆହେଇଛି, କିଭଳି ଭାବରେ ଚାଲୁଛି ଏବଂ ଇଏ ମଡ଼େଲଟା ଆହୁରି କେଉଁଠି ଅନୁସରଣ କରାଯାଇପାରିବ କି ନାହିଁ, ସେ ସଂକ୍ରାନ୍ତରେ ଆଜି ସବୁ ରାଜ୍ୟର ଲୋକମାନେ, ସଚିବମାନେ ଆଉ CEO ମାନେ ବା MD ମାନେ, ଏମାନେ ସମସ୍ତେ ଆସିଛନ୍ତି ଆକୁ ଷ୍ଟଡି କରିବା ପାଇଁ। ସେଇ ସଂକ୍ରାନ୍ତରେ ଆଜି ଏଠି ମିଟିଂ ହେଇଥିଲା। ବର୍ତ୍ତମାନ ଆଜି ଗୋଟେ ନୂଆ ଟ୍ରାନ୍ସଫର୍ମର ଆମେ ଦେଖିଲୁ, ଯେଉଁଟାକି ବର୍ତ୍ତମାନ ଟ୍ରାନ୍ସଫର୍ମରଠୁ ଶସ୍ତା ପଡ଼ିବ, କିନ୍ତୁ ସେଇଟା ବୁଷ୍ଟର କାମ କରିବ। ଲୋ ଭୋଲ୍ଟେଜ୍ ଯେଉଁ ଜାଗାରେ ସେଠି ଇନଷ୍ଟଲ୍ କରାଗଲେ ଭୋଲ୍ଟେଜ୍ ପ୍ରୋବ୍ଲେମଟା ଦୂର ହୋଇଯିବ, ତ ନୂଆ ଗ୍ରିଡ୍ କରିବାକୁ ପଡ଼ିବ ନାହିଁ। ତ ଏଭଳି ନୂଆ ଟେକ୍ନୋଲୋଜି ସବୁ ଆସୁଛି ବର୍ତ୍ତମାନ, ଯେଉଁଟାକି ଆମେ ଦେଖିଲୁ। ବର୍ତ୍ତମାନ ଭବିଷ୍ୟତରେ ୟାକୁ ଆମେ ଯେତେ ଶୀଘ୍ର ପାରିବୁ ଇମ୍ପ୍ଲିମେଣ୍ଟ କରିବୁ।